ଭତ୍ତାରୁ ବଞ୍ଚିତ ଦିବ୍ୟାଙ୍ଗ ଦୃଷ୍ଟିହୀନ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ, ଅସହାୟ, ଭିନ୍ନକ୍ଷମ ଓ ଦୃଷ୍ଟିହୀନ ଜୀବନକୁ ସହଜ, ସମ୍ମାନଜନକ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ଯୋଜନା ବାଟବଣା ହେଉଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଅନ୍ତର୍ଗତ ପିପିଲିକାନି ଗ୍ରାମରେ। ଏହି ଗ୍ରାମର ନୀଳାଦ୍ରି ସିଂଙ୍କ ସାନ ପୁଅ ସୁବଳ ସିଂ, ବୟସ 26 ବର୍ଷ। ସେ ଜନ୍ମରୁ ଦୃଷ୍ଟିହୀନ। ସୁବଳଙ୍କର ବୁଢ଼ା ବାପା, ମା, ଭିନ୍ନକ୍ଷମ ଭାଇ ଏବଂ ସୁବଳଙ୍କ ସ୍ତ୍ରୀ ଓ ଦୁଇଟି କୁନି କୁନି ଝିଅ ଅଛନ୍ତି।
ସୁବଳ ସିଂ, ଘର ପିପିଲିକାନି, ବଡ଼ମାଲ ପଞ୍ଚାୟତ। ଆଉ ଅନଲାଇନ୍ରେ କରିଥିଲି ଭତ୍ତା ପାଇଁ, ଭତ୍ତା ହେଲାନି। ରେଢ଼ାଖୋଲ ଯାଇଥିଲି, ସମ୍ବଲପୁର ଯାଇଥିଲି। ସମ୍ବଲପୁରଟା 30%, ରେଢ଼ାଖୋଲରେ 40% ଦେଇଥିଲେ। ଅନଲାଇନ୍ କଲି 2 ବରଷ, 2 ବରଷ ପରେ କିଛି ହେଲାନି। ସରକାରକୁ ନିବେଦନ କରୁଛି, ହେଇଗଲା ପରିବାରଟା ଆମେ ଚଳିପାରତୁ। କୁଲି ମଜୁରୀ କରି ଚଲବାର୍ ପଡ଼ୁଛି। ମୋର ଜନ୍ମରୁ ଆଖିଟା ମୋର ଏମିତି ହେଇଛି। ଭତ୍ତା ଭୁତି କିଛି ନାଇଁ ପାଇବା। ଭତ୍ତା ଭୁତି ସରପଞ୍ଚକେ ବି କହିଥିଲି, ରେଢ଼ାଖୋଲ ବି ଯାଇଥିଲି, ସମସ୍ତଙ୍କୁ କହିଥିଲି। ତାପରେ ଆଉ ସେଠି ହେଲାନି ଯେମିତି, ଆଉ କିଛି କଲିନି, ଆଉ ଏମିତି କୁଲି ମଜୁରୀ ଚଲୁଛୁ।
ତେବେ ସୁବଳ କୁଲି ମଜୁରୀ କରି ପରିବାର ଚଳାଇଥାନ୍ତି। ସୁବଳ 2012 ମସିହାରେ ସମ୍ବଲପୁରରୁ 30% ଅକ୍ଷମତା ପ୍ରମାଣପତ୍ର ପାଇଥିଲେ। ସେ ପୁଣି 2020ରେ ରେଢ଼ାଖୋଲରେ ପଡ଼ିଥିବା ଅକ୍ଷମତା କ୍ୟାମ୍ପରୁ 40% ପ୍ରମାଣପତ୍ର ପାଇଛନ୍ତି। ହେଲେ ସେ 40% ଦୃଷ୍ଟିହୀନ ହୋଇଥିବା ବେଳେ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି ସୁବଳ। ତେବେ ସୂଚନା ଅନୁଯାୟୀ ବାପା ନୀଳାଦ୍ରି ସିଂଙ୍କର ଦୁଇଟି ପୁଅ। ହେଲେ ଏଠି ଦୁଃଖର ବିଷୟ, ବଡ଼ ପୁଅ ସୁଦାମ ସିଂ ମଧ୍ୟ ଭିନ୍ନକ୍ଷମ। ବାପା ମା ଦୁଇ ଭାଇଙ୍କୁ ଦେଖି ଆଖିରୁ ଲୁହ ଝରାଉଛନ୍ତି। ସାନ ପୁଅର ଦୃଷ୍ଟିହୀନ ବର୍ଦ୍ଧିତ ଭତ୍ତା ପାଇଁ ପରିବାର ଲୋକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ତେବେ ସୁବଳ ସିଂଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ବହୁତ ଅସୁବିଧାରେ ଜୀବନ ବିତାଉଛନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଷ୍ଟିହୀନ ସୁବଳ ସିଂଙ୍କୁ ଦୃଷ୍ଟିହୀନ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ପାଇଁ ପିପିଲିକାନି ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି।
ନାଁ ହେଉଛି ସରିତା ସିଂ। ଆମ ଘର ହେଉଛି ପିପିଲିକାନି, ଆମ ବଡ଼ମାଲ ପଞ୍ଚାୟତ। ମୋ ସ୍ୱାମୀର ଛୋଟ ଦିନରୁ ତାକୁ ଆଖି ଟିକେ ଦିଶୁନାହିଁ, ଖରାପ ଅଛି ଟିକେ। ତାପରେ ତାଙ୍କର ଭତ୍ତା ବି ଆଗରୁ କରିଥିଲେ, ହେଉନି। ତାପରେ ସାର୍ଟିଫିକେଟ୍ ବି ଆଣିଥିଲେ ସମ୍ବଲପୁରରୁ 30%, ଆଉ ରେଢ଼ାଖୋଲ ଯାଇଥିଲେ, 40% ବି ଆଣିଛନ୍ତି। ସେଟା ନେଇକିରି ବି କଲା ପରେ ହେଉନି ଭତ୍ତା। ଆଉ ତାପରେ ମୋ ଶ୍ୱଶୁର ବି ବୁଢ଼ା ହେଲେଣି, ମୋ ଶାଶୁ ବି ଟିକେ ବେମରିଆଟା, ପାରୁନାହାନ୍ତି। ଆଉ ମୋର ଯୁଡ଼େ ଝିଅ, ଗୋଟେ 4 ବର୍ଷର ଆଉ ଗୋଟେ 2 ବର୍ଷର। ମୋ ଦେଢ଼ଶୁର ବି ଛୋଟା, କିଛି କରିପାରୁନାହାନ୍ତି। ଆମେ ଚଲିବାରେ ବହୁତ ମୁସ୍କିଲ ହେଉଛି। ସରକାରକୁ ଏତିକି ନିବେଦନ କରାଯାଇଛି, ଯେମିତି ହେଲେ ବି କରିଦେଉ ଭତ୍ତାଟା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।